ଅସିତ ତ୍ରିପାଠୀ ହେଲେ ରାଜ୍ୟର ସବୁଠାରୁ କ୍ଷମତାଶାଳୀ କ୍ଲବ ସଭାପତି। ଲଗାତାର ଦ୍ୱିତୀୟ ଥର ଭୁବନେଶ୍ୱର କ୍ଲବ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଅସିତ 81.5% ଭୋଟ ପାଇଛନ୍ତି। ତାଙ୍କ ସହ ତାଙ୍କ ପ୍ୟାନେଲ ମଧ୍ୟ ନିର୍ବାଚନରେ ବାଜିମାତ କରିଛନ୍ତି। ବରିଷ୍ଠ ପ୍ରଶାସକ ଦିଲ୍ଲୀପ ରାଉତରାୟ କ୍ଲବର ସାଧାରଣ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। ସେହିପରି ଅଶୋକ ମିଶ୍ର ଯୁଗ୍ମ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। କ୍ଲବରେ ଥିବା 1936 ଭୋଟରଙ୍କ ମଧ୍ୟରୁ 1053 ଜଣ ମତଦାନ ସାବ୍ୟସ୍ତ କରିଥିଲେ। ସେଥିରୁ ଅସିତ ତ୍ରିପାଠୀ 800ରୁ ଅଧିକ ମତଦାନ ପାଇଥିବା ସୂଚନା ମିଳିଛି।
ଆଜିର ଏ ଯେଉଁ ଆଫର୍ମେଟିଭ୍ ଭୋଟ୍ ପାଇଲା ପରେ ଆମେ ବେଶୀ ଏନକରେଜ୍ ହେଇଯାଇଛୁ। ମୋର ଟିମ୍ରେ ଆମର ସେକ୍ରେଟାରୀ, ପ୍ରଥମ ଥର ପାଇଁ ଓଡ଼ିଶା ସରକାରଙ୍କର ଜଣେ ସ୍ପେଶାଲ ସେକ୍ରେଟାରୀ ଦିଲ୍ଲୀପ ରାଉତରାୟ, ଜଣେ IAS officer, ସେ ଜେନେରାଲ ସେକ୍ରେଟାରୀ ହେଇଛନ୍ତି। ମହେନ୍ଦ୍ର ଗୁପ୍ତା ଆମ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ଆମର ଅଶୋକ ମିଶ୍ର ଯିଏ ଆଗରୁ ଥିଲେ, ସିଏ ଜଏଣ୍ଟ ସେକ୍ରେଟାରୀ ହେଇଛନ୍ତି। ଆମର ପ୍ରତ୍ୟେକ କାଉନସିଲର ମଧ୍ୟ ଯେଉଁମାନେ ଆମ କ୍ୟାଣ୍ଡିଡେଟ୍ ଥିଲେ ଜିତିଛନ୍ତି, ସେମାନେ ସବୁ ପ୍ରଫେସନାଲ।
ମୋର ବିଜୟ ନୁହେଁ, ଏଟା ଟିମ୍ର ବିଜୟ ଏବଂ ଭୁବନେଶ୍ୱର କ୍ଲବର ସଭ୍ୟମାନଙ୍କର, ସବୁ ସଭ୍ୟ ସଭ୍ୟାମାନଙ୍କର ତାଙ୍କର ଭଲ ପାଇବାର ବିଜୟ ଏଇଟା। ତେଣୁ ନ୍ୟାଚୁରାଲି ଗୋଟେ ଗୁରୁ ଦାୟିତ୍ୱ ମୋ ଉପରେ ନ୍ୟସ୍ତ କରାଯାଇଛି as the honorary secretary of the club. ତେଣୁ ମୁଁ ଚେଷ୍ଟା କରିବି ସମସ୍ତଙ୍କ ଏକ୍ସପେକ୍ଟେସନ୍ସକୁ, I try to live up to the expectations with the help of all my colleagues in the executive committee and will try to live up to the expectations.
ଆସିଲା ଭୁବନେଶ୍ୱର କ୍ଲବ ସଭାପତି ନିର୍ବାଚନ ଫଳାଫଳ ଏବଂ ଅସିତ ତ୍ରିପାଠୀ ଦ୍ୱିତୀୟ ଥର ପାଇଁ ଭୁବନେଶ୍ୱର କ୍ଲବ ସଭାପତି ହୋଇଛନ୍ତି। ପୂର୍ବତନ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏଥର ମଧ୍ୟ ଭୁବନେଶ୍ୱର କ୍ଲବର ସଭାପତି ହୋଇଛନ୍ତି। ତେବେ ସେ ପାଇଛନ୍ତି 81.5% ଭୋଟ ଏବଂ ଦିଲ୍ଲୀପ ରାଉତରାୟ ସାଧାରଣ ସମ୍ପାଦକ ହୋଇଛନ୍ତି। ତେବେ ଏହି ଫଳାଫଳ ଆସିଛି, ଯାହାପରେ ଖୁସି ଦେଖିବାକୁ ମିଳିଛି ଏବଂ ଅସିତ ତ୍ରିପାଠୀ ଭୁବନେଶ୍ୱର କ୍ଲବ ସଭାପତି ହେବା ପରେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି, ଯାହା ସାମ୍ନାକୁ ଆସିଛି ଏବଂ ଆପଣ ମଧ୍ୟ ଶୁଣୁଥିଲେ।